ପୁଲିସ ପଞ୍ଝାରେ ପୁଲିସ ଅଧିକାରୀ। ମାଲକାନଗିରି ସଦର ଡିଏସ୍ପି ଅକ୍ଷୟ ନାୟକ କଳାହାଣ୍ଡି ପୁଲିସ ଦ୍ୱାରା ଅଟକ ରହିଛନ୍ତି। ଜଣେ ବିବାହିତା ମହିଳା କନଷ୍ଟେବଳଙ୍କ ସହ ପ୍ରେମ ପ୍ରତାରଣା ଓ ବ୍ଲାକମେଲିଂ ଅଭିଯୋଗରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେ ପୂର୍ବରୁ କେସିଙ୍ଗା ଥାନାରେ ଏସ୍ଡିଓ ଭାବେ କାମ କରିଛନ୍ତି। ତେବେ ମାଲକାନଗିରି ସଦର ଡିଏସ୍ପି ଅକ୍ଷୟ ନାୟକ କଳାହାଣ୍ଡି ପୁଲିସ ଦ୍ୱାରା ଅଟକ ରହିଛନ୍ତି। ଜଣେ ବିବାହିତା ମହିଳା କନଷ୍ଟେବଳଙ୍କ ସହ ପ୍ରେମ ପ୍ରତାରଣା ଏବଂ ତାଙ୍କୁ ବ୍ଲାକମେଲିଂ କରିବା ଅଭିଯୋଗରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ଅକ୍ଷୟ ନାୟକ ପୂର୍ବରୁ କେସିଙ୍ଗା ଥାନାରେ ଏସ୍ଡିଓ ଭାବେ ମଧ୍ୟ କାମ କରିଛନ୍ତି, କିନ୍ତୁ ତାଙ୍କ ନାଁରେ ପ୍ରେମ ପ୍ରତାରଣାର ଅଭିଯୋଗ ରହିଛି ଏବଂ ବ୍ଲାକମେଲିଂ କରୁଥିବାର ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଛି। ଏହାପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କୁ ଅଟକ ରଖାଯାଇଛି। ମହିଳା କନଷ୍ଟେବଳଙ୍କୁ ଯୌନ ନିର୍ଯାତନା ଓ ବ୍ଲାକମେଲିଂ କରୁଥିବା ଅଭିଯୋଗରେ ତାଙ୍କୁ ଅଟକ ରଖାଯାଇଛି। ଡିଏସ୍ପି ଅକ୍ଷୟ ନାୟକ କଳାହାଣ୍ଡି ପୋଲିସ ଦ୍ୱାରା ଅଟକ ରହିଛନ୍ତି। ପୂର୍ବରୁ ସେ କେସିଙ୍ଗା ଥାନାରେ ଏସ୍ଡିଓ ଭାବେ କାମ କରିଛନ୍ତି। ତେବେ ଜଣେ ବିବାହିତା ମହିଳାଙ୍କୁ ଯୌନ ନିର୍ଯାତନା ଦେବାର ଅଭିଯୋଗ ଆସିବା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ତାଙ୍କୁ ବ୍ଲାକମେଲିଂ ମଧ୍ୟ କରୁଥିବା ପୀଡ଼ିତା ଅଭିଯୋଗରେ ଦର୍ଶାଇଛନ୍ତି, ଯାହାଫଳରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କୁ ଅଟକ ରଖାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର। ସୁଶାନ୍ତ, କ'ଣ ପୁରା ଘଟଣା ରହୁଛି?
ରୀମା, ଗତ 4 ବର୍ଷ ତଳେ ଏଠି ଯିଏ ଲେଡି କନେଷ୍ଟବଳ ଥିଲେ, ତାଙ୍କ ସାଙ୍ଗରେ ସେତେବେଳେ ଅକ୍ଷୟ ନାୟକ ଏସଡିପିଓ କେସିଙ୍ଗା ଥିଲେ ଏବଂ ସେତେବେଳେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଗୋଟେ ମନ୍ଦିରରେ ବାହା ହେଇଥିଲେ ଏବଂ ବାହା ହେଇକି କରିଥିଲେ। ତାପରେ ପରେ ତାଙ୍କ ସହିତ ସମ୍ପର୍କ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ମାଲକାନଗିରିକୁ ବଦଳି ହେଇଥିଲେ ଏବଂ ଏ ଏସଡିପିଓ ଯେତେବେଳେ ବି ରହିଛନ୍ତି, ବିଭିନ୍ନ ସ୍ଥାନରେ ବିବାଦୀ ହୋଇ ରହିଛନ୍ତି। ଆଉ ସେତେବେଳେ ଯୋଉ ମାଲକାନଗିରିରେ ଥିଲେ, ତାପରେ ସେ ଏଇ ମହିଳାଙ୍କୁ ବାରମ୍ବାର ବ୍ଲାକମେଲିଂ କରୁଥିଲେ। ତାଙ୍କର ପୋଷ୍ଟର, ବିଭିନ୍ନ ପିଲାର ତାଙ୍କ ଫେସବୁକ୍ ଆକାଉଣ୍ଟକୁ, ଫେସବୁକ୍ ଆକାଉଣ୍ଟରେ ଯୋଉ ଅନ୍ୟ ପିଲାମାନଙ୍କର ଫଟୋ ତାଙ୍କ ସାଙ୍ଗରେ ଲଗେଇକି ତାକୁ ବ୍ଲାକମେଲିଂ କରୁଥିଲେ, ତାକୁ ବାରମ୍ବାର ନିର୍ଯାତନା ଦଉଥିଲେ। ତ ଏହା ନେଇକି କେସିଙ୍ଗା ଥାନାରେ ଗତ 2 ମାସ ତଳେ ଅଭିଯୋଗ ହେଇଥିଲା ଏବଂ ବାରମ୍ବାର ଥରେ ମୀମାଂସା ମଧ୍ୟ ହେଇଥିଲା। କିନ୍ତୁ ବାରମ୍ବାର ଅଭିଯୋଗ ହେବା, ବାରମ୍ବାର ଏମିତି ନିର୍ଯାତନା ଏବଂ ଫେସବୁକ୍ ଆକାଉଣ୍ଟରେ ନେଇକି ତାଙ୍କ ଫଟୋକୁ ଦେବା କରିବା ପରେ ଏଇ ମହିଳା ଜଣକ ପୁଣି ଅଭିଯୋଗ କରିଥିଲେ, ଏସପିଙ୍କ ଦ୍ୱାରସ୍ଥ ହେଇଥିଲେ।
ତେବେ ସୁଶାନ୍ତ, ତାଙ୍କ ବିରୋଧରେ ଆଉ କିଛି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ବର୍ତ୍ତମାନ ସୁଦ୍ଧା ଯାହା ହୋଇଛି ଯେ ବର୍ତ୍ତମାନ ତାଙ୍କୁ ଗିରଫ, ମାଲକାନଗିରିରୁ ଗିରଫ କରି ଆଣିକି କେସିଙ୍ଗା ଥାନାରେ ରଖାଯାଇଛି ଏବଂ ତାର ତାଙ୍କୁ କୋର୍ଟକୁ ଫରୱାର୍ଡ କରିବା ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ଅନ୍ୟପକ୍ଷରେ ସେ ବର୍ତ୍ତମାନ ଗୋଟେ ହାଇକୋର୍ଟର ଗୋଟେ ଇଣ୍ଟେରିୟମ ବେଲ୍ ଦେଖାଉଛନ୍ତି, ଯାହାକୁ ପୋଲିସ ତର୍ଜମା କରୁଛି ଯେ ପ୍ରକୃତରେ ଏଇ ବେଲ୍ କୋର୍ଟର କଣ ଅର୍ଡର ରହିଛି, ତାକୁ ମଧ୍ୟ ପୋଲିସ ତର୍ଜମା କରୁଛି ଏବଂ ତା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ।
ତେବେ ପୀଡ଼ିତା କନଷ୍ଟେବଳ ଜଣଙ୍କ କଣ ଦାବି କରୁଛନ୍ତି?
ପୀଡ଼ିତା ଜଣକ ଆମେ ଯାହା ତାଙ୍କର ଇଣ୍ଟରଭ୍ୟୁ ଦେଇଛନ୍ତି, ପୀଡ଼ିତା କହୁଛନ୍ତି ଯେ ଏହି ବ୍ୟକ୍ତି ଜଣକ ଯେହେତୁ ମାନସିକ ନିର୍ଯାତନା ହଉଛି, ତାଙ୍କ ଛୁଆମାନଙ୍କୁ ଟର୍ଚର କରୁଛନ୍ତି ଏବଂ ତାଙ୍କର ପୋଷ୍ଟରକୁ ନେଇକି ବ୍ଲାକମେଲିଂ କରୁଛନ୍ତି, ସେଥିପାଇଁ ତାଙ୍କୁ ଗିରଫ କରାଯାଇ କୋର୍ଟକୁ ଚାଲାଣ କରାଯିବ ଏବଂ ତାଙ୍କ ନାଁରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଦାବି କରିଛନ୍ତି।
ଧନ୍ୟବାଦ ସୁଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।